ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆପଣମାନଙ୍କ ଆଖି ସାମ୍ନାରେ କେମିତି 6 ମାସର ଛେଳି ଛୁଆମାନେ କିପରି ଭାବେ ଆଗ୍ରହର ସହିତ COFS 31 ଘାସକୁ ଖାଉଛନ୍ତି। ଆଉ ଆପଣମାନେ ତାଙ୍କର ବଡି ଫିଜିକ୍କୁ ଦେଖନ୍ତୁ ଆଉ ତାଙ୍କ ଖାଇବାର ଶୈଳୀକୁ ମଧ୍ୟ ଆପଣମାନେ ଦେଖନ୍ତୁ, କିପରି ଭାବରେ ଆଗ୍ରହର ସହିତ ସେମାନେ ଘାସକୁ ଖାଉଛନ୍ତି। ତେଣୁକରି ବହୁତ ଗୁଡ଼ାଏ ଚାଷୀ ଭାଇ କୁହନ୍ତି ଯେ ଛେଳି ଘାସ ଖାଆନ୍ତିନି କିମ୍ବା ଖାଇବାକୁ ଏତେ ପସନ୍ଦ କରନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଛେଳିଙ୍କୁ ଘାସ ଖୁଆଇବାର ଅଛି ନା, ତ ଘାସ ଖୁଆଇବା ଶିଖେଇବା ପାଇଁ ବହୁତ ସମୟ ଲାଗିବ ଆଜ୍ଞା। ଏ ଛୁଆମାନେ ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଠି 6 ମାସର ଛୁଆ ଅଛନ୍ତି, ଆଉ ଆପଣଙ୍କ ସାମ୍ନାରେ ଏଠି ମୁଁ ବର୍ତ୍ତମାନ ଆପଣଙ୍କୁ 3 ମାସର ଛୁଆ ଦେଖେଇବି, 3ରୁ 4 ମାସ ଭିତରର ଛୁଆ। ସେମାନେ ମଧ୍ୟ ଦେଖନ୍ତୁ କେମିତି ଜବରଦସ୍ତି ଘାସ ଖାଇଲା ଭଳିଆ, କେଉଁ ଗୋଟେ ଛୁଆ ଠିଆ ହେଇନାହାନ୍ତି। ଦେଖନ୍ତୁ କେତେ ଜବରଦସ୍ତି ସହିତ ସେମାନେ ଖାଉଛନ୍ତି। ଦେଖନ୍ତୁ, ଆପଣମାନେ ଦେଖନ୍ତୁ କିପରି ଭାବେ ତାଙ୍କ ପାଟିର ପାକୁଳି ଷ୍ଟାଇଲକୁ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇସବୁ ଜିନିଷ ଶିଖେଇବାକୁ ହେଲେ ନା, ତ ଆପଣମାନଙ୍କୁ ଟିକେ ସମୟ ଦେବାକୁ ପଡ଼ିବ। ଆଉ ଛୁଆମାନଙ୍କୁ ଷ୍ଟାର୍ଟିଂରୁ ଯେତେବେଳେ ସେମାନେ ଖାଦ୍ୟ ଖାଉଛନ୍ତି ନା, ସେତେବେଳେ ଖାଦ୍ୟ ଖୁଆଇବା ଶିଖେଇବାର କଳା ଶିଖିବା ନିହାତି ଜରୁରୀ। ତେଣୁକରି ଆମ ଚ୍ୟାନେଲରେ ଆପଣମାନେ ଭିଡ଼ିଓ ଯେଉଁ ବି ସବୁ ଦେଖୁଛନ୍ତି, ତା ଦେହରେ ମୁଁ ବହୁତ ଗୁଡ଼ାଏ ଜିନିଷ ମୂଳରୁ ଶେଷ ଯାଏଁ ଯଦି ଦେଖିପାରିବେ, ତାହେଲେ ଆପଣମାନେ ବୁଝିପାରିବେ। ତ ଦର୍ଶକ ବନ୍ଧୁ, ଯେଉଁମାନେ ବି ଆମର ଚାଷୀ ଭାଇମାନେ ଷ୍ଟଲ୍ ଫେଡ୍ ଫାର୍ମ କରିବାକୁ ଚାହୁଁଛନ୍ତି ବା ଘରେ ରଖିକି ଛେଳିଙ୍କୁ ଖାଇବାକୁ ଦେବା କଥା, ସିମ୍ପଲ୍ କଥା, ସେମି ଇଣ୍ଟେନ୍ସିଭ୍ ହେଉ କିମ୍ବା ଇଣ୍ଟେନ୍ସିଭ୍ ହେଉ କିମ୍ବା ଷ୍ଟଲ୍ ଫେଡ୍ ହେଉ, ଯାହା ବି କିଛି କଣ୍ଡିସନରେ ଆପଣ ଛେଳି ଚାଷ କରିବାକୁ ଚାହୁଁଛନ୍ତି, ସବୁଠୁ ବଡ଼ ମହତ୍ତ୍ୱପୂର୍ଣ୍ଣ ଜରୁରୀ ବିଷୟ ହେଉଛି ଛେଳିମାନଙ୍କର ଖାଦ୍ୟ ଖାଇବା ଶିଖେଇବା କେତେ ଯେ ଜରୁରୀ। ତେଣୁକରି ଯଦି ଛୋଟବେଳୁ ଆପଣମାନେ ଯାହା ଖାଇବାକୁ ଶିଖେଇବେ, ଛେଳି ବଡ଼ ହେଲା ବେଳକୁ ଖାଦ୍ୟ ସେଇ ହିସାବରେ ଖାଇବ ଆଉ ବିଶେଷ କିଛି ଅସୁବିଧା ଆପଣମାନଙ୍କୁ ହେବ ନାହିଁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନଙ୍କ ସାମ୍ନାରେ ଆପଣମାନେ, ମୁଁ ଟିକେ ସମୟ ସାଇଲେଣ୍ଟ ରହିଯିବି, ଆପଣମାନେ ଶୁଣିବେ ଛେଳିମାନଙ୍କର ଖାଇବାର ସାଉଣ୍ଡ, କିପରି ଭାବେ ସେମାନେ ମଇଁଷି ଘାସ ଚୋବେଇଲା ଭଳିଆ କିପରି ଭାବେ ସେମାନେ ଖାଉଛନ୍ତି, ଆପଣମାନେ ଶୁଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ, କୌଣସି ଜିନିଷ ଆମେ ଆ ଦେହରେ ମିକ୍ସ କରିନୁ, ସିମ୍ପଲ୍ ଘାସ ତାକୁ ଚାପକଟରରେ କଟିଂ କରିଛୁ। ବହୁତ ଜଣ ଚାଷୀ ଭାଇ କ'ଣ କରନ୍ତି ନା, କିଏ ଗୁଡ଼ ପାଣି ମିଶାଇଲାଣି ତ କିଏ ଲୁଣ ପାଣି ମିଶାଇଲାଣି, କିଏ ଛତୁଆ ମିଶାଇଲାଣି, କିଏ ମକା ଖଣ୍ଡ ମିଶାଇଲାଣି, ବହୁତ ଗୁଡ଼ାଏ ଲୋକ ବିଭିନ୍ନ ପ୍ରକାର ଜିନିଷ ମିଶାଇଲାଣି। ଦେଖନ୍ତୁ, ଆମେ କିଛି ମିଶାଇନୁ, ଏ ସିମ୍ପଲ୍ ଘାସ ଆପଣମାନଙ୍କ ଆଖି ସାମ୍ନାରେ ଦେଖନ୍ତୁ ଛେଳିମାନେ କିପରି ଭାବେ ଆଗ୍ରହର ସହିତ ଖାଉଛନ୍ତି, ଆପଣମାନେ ଦେଖନ୍ତୁ। ତେଣୁକରି ଛେଳିମାନଙ୍କୁ ଯଦି ଖାଇବା ଶିଖେଇବାର ଅଛି, ତ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତେବେଳେ ଛୁଆ ଆମର 20-21 ଦିନର ହେଇଯାଉଛନ୍ତି, ସେତେବେଳେ ଆମେ ତାଙ୍କୁ ହାଲକା ପରିମାଣର ଯେଉଁ ନେପିୟର ଘାସ ଅଥବା ଡାଳ ପତ୍ର ଅଛି, ତାକୁ ସୁତୁଲିରେ ବାନ୍ଧିକି ଟଙ୍ଗେଇବାକୁ ପଡ଼ୁଛି। ତାପରେ ଧୀରେ ଧୀରେ ଗୋଟେ ମାସ 2 ମାସ ଗଲା ପରେ ତାପରେ ଆମେ ତାଙ୍କୁ ଚପିଂ କରିକି ତାଙ୍କୁ ଧୀରେ ଧୀରେ ଖାଇବାକୁ ଦେଉଛୁ। ଯେତେବେଳେ ସେମାନେ ଅଳ୍ପ ଅଳ୍ପ ଖାଇବା ଶିଖିବେ ନା, ତ ଅଟୋମେଟିକାଲି ଯେତେବେଳେ ତାଙ୍କର ଭୋକ ବଢ଼ି ଚାଲିବ, ସେତେବେଳେ ସେମାନେ ଆଗ୍ରହର ସହିତ ଭଲ ଭାବରେ ଘାସକୁ ଖାଇବା ଆରମ୍ଭ କରିବେ। ତ ଏହିପରି ଭାବେ ଯଦି ଆପଣ ଫିଡର ଲଗେଇକି ତାଙ୍କୁ ଖାଇବାକୁ ଦେବେ, ତାହେଲେ ଘାସର ୱେଷ୍ଟେଜ୍ କମ୍ ହେବ, ଆଉ ଛେଳିମାନଙ୍କର ଯେଉଁ ବ୍ରାଉଜିଂ ଷ୍ଟାଇଲ୍ ରହିଛି, ଟିକେ ମୁଣ୍ଡ ଟେକିକି ଉଞ୍ଚା କରି ଖାଇବା, ସେ ଜିନିଷଟା ବି ମଧ୍ୟ ଫୁଲଫିଲ୍ ହେଇପାରିବ। ଦେଖନ୍ତୁ, ମୁଁ ପଛରୁ ଦେଖେଇବି ଛେଳିମାନଙ୍କର। ଏଇ ଦୁଇଟି ଛେଳି ଆମର ଦେହ ଟିକେ ଅସୁସ୍ଥ ଥିଲା, ତେଣୁକରି ଆମେ ତାଙ୍କୁ ଏଠି ରଖିଦେଇଛୁ, ଆଙ୍କ ସହିତ ଖାଇବାକୁ ଛାଡ଼ିଛୁ, ଯାହାଫଳରେ କି ଏମାନଙ୍କର ହେଲ୍ଥ ରିକଭରି ଅଲମୋଷ୍ଟ ହେଇଗଲାଣି। ଆଉ ସପ୍ତାହେ ଆଙ୍କ ସହିତ ଏମାନେ ରହିକି ସେମାନେ ଆଡଲ୍ଟ ଫିମେଲ୍ମାନଙ୍କ ପାଖକୁ ପୁଣି ଥରେ ଫେରିଯିବେ। ଦେଖନ୍ତୁ, ଇଏ ହେଉଛନ୍ତି ଖାସି ଆଉ ଫିମେଲ୍ର ପେଟ ଆଉ ତାଙ୍କର ଯେଉଁ ବିକଶିତ ହେଇଛି ତାଙ୍କର ଯେଉଁ ପେଟ, ତା ସାଇଜ୍କୁ ଆପଣମାନଙ୍କୁ ମୁଁ ଦେଖାଉଛି କେତେ ସୁନ୍ଦର ଭାବରେ। ବର୍ତ୍ତମାନ ସମୟ 4ଟା ବାଜିଛି, କେତେ ସୁନ୍ଦର ଭାବରେ ସେମାନେ ଗ୍ରୀନ୍ ଫୋଡରକୁ ଖାଉଛନ୍ତି, ଆପଣମାନଙ୍କୁ ମୁଁ ଦେଖାଉଛି, ଆପଣମାନେ ଦେଖନ୍ତୁ। କ'ଣ ଏ ଛେଳିମାନେ ଆମର କେଉଁ ଚରା ଛେଳିଠୁ କମ୍ ଅଛନ୍ତି? ଦେଖିଲେ ତାଙ୍କର ପେଟର ସାଇଜ୍କୁ ଦେଖନ୍ତୁ। ବହୁତ ଜଣ ଚାଷୀ ଭାଇ ଆସିକି କୁହନ୍ତି ବା ଭିଜିଟର ଆସନ୍ତି, ପେଟ ପୁରୁନି, ପେଟ ଫୁଲିକି ଦେଖାଯାଉନି। ପେଟ ଫୁଲିବ ଆଜ୍ଞା ସନ୍ଧ୍ୟାବେଳକୁ, ଆଉ ପେଟ ସକାଳେ ଆସିକି ଭିଜିଟ୍ କଲେ 10ଟା 11ଟା ବେଳକୁ ପେଟ ଦେଖାଯିବ କି? ଦେଖାଯିବନି। ଦେଖନ୍ତୁ, ଆମର ଏ ଛେଳିମାନେ ତାଙ୍କର ଜନ୍ମ ହେବାଠୁ ଆଜି ଯାକେ ନେଇକି କେବେ ବି ସେମାନେ ମାନେ ଗେଟ୍ ବାହାରକୁ ବାହାରି ନାହାନ୍ତି। ପୁରା ଆରମ୍ଭରୁ ଏବେ ଯାକେ ସେମାନେ ଷ୍ଟଲ୍ ଫିଡ୍ରେ ଅଛନ୍ତି। ଆପଣମାନେ ତାଙ୍କର ଖାଇବା ଷ୍ଟାଇଲକୁ ଦେଖନ୍ତୁ, ତାଙ୍କର ଫିଜିକ୍କୁ ଦେଖନ୍ତୁ। କିଛିଟା ଦେଶୀ ଛେଳି ଅଛନ୍ତି, କିଛିଟା ମିକ୍ସ ବ୍ରିଡ୍ ମଧ୍ୟ ଛେଳି ଅଛନ୍ତି। କାହାର ଫିଜିକ୍ ଖରାପ ଅଛି ଆପଣମାନଙ୍କୁ ଦେଖାଯାଉଛି କୁହନ୍ତୁ।
ଦେଖନ୍ତୁ, ଏ ଛେଳିଟାର ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା। ତା ଶରୀର ଫିଜିକ୍ ଦେଖନ୍ତୁ, ପଛ ଗୋଡ଼ର ପୋଜିସନ୍ ଆଉ ତାର ଦୁଇପଟ ସାଇଜ୍ର ପେଟ। ୟାକୁ କୁହାଯାଏ ଇଏ ଛେଳି ଦୁଇ ଦୁଇଟି ତିନି ତିନୋଟି ଛୁଆ ଦିଏ। ତ ୟାର ଏଇ ଅଣ୍ଟା ପୋଜିସନ୍କୁ ଦେଖନ୍ତୁ, ପୁରା କ୍ଲିଅର ଗାର ଦେଖାହେଉଛି ଯେ ଏ ଅଣ୍ଟା ଉପରକୁ ମାଂସ କେତେ ପରିମାଣର ରହିଛି। ତା ଗୋଡ଼ ଦେଖନ୍ତୁ, ଚଉଡ଼ା ଫାଡ଼ି ହେଇକି ଅଛି, ପୁରା ଏକଦମ ବୋୟର ଛେଳି ଭଳିଆ। ଆଉ ତାର ମାଂସ ଶରୀରରେ ଅଛି ବୋଲି ଇଏ ହେଉଛି ତାର, ଦେଖନ୍ତୁ, ଇଏ ହେଉଛି ଗୋଟେ ଲାଇନ୍ ପଡ଼ିଛି, ଗୋଲ ଲାଇନ୍ ସାମ୍ନାରେ। ତାର ପେଟର ସାଇଜ୍ କିପରି ଭାବେ ବଢ଼ିକି ଅଛି। ତ କିପରିକା ଛୁଆ ଇଏ ଦେବ? ମୁଁ ଆପଣଙ୍କୁ ଗୋଟେ କଢ଼ି ଛେଳି ଦେଖେଇ ବା ୟଙ୍ଗ ଫିମେଲ୍ ଦେଖାଉଛି। ଆପଣମାନେ ଦେଖନ୍ତୁ, ଇଏ ଗୋଟେ ୟଙ୍ଗ ଫିମେଲ୍, ୟାର ମଧ୍ୟ ଫିଜିକ୍ ଦେଖନ୍ତୁ। ଆପଣ ଏଠି ଦେଖନ୍ତୁ, ଇଏ ବର୍ତ୍ତମାନ 7-8 ମାସର ଫିମେଲ୍ଟିଏ। ତାକୁ ଆମେ ପ୍ରେଗନେଣ୍ଟ କରେନୁ। ଇଭିନ୍ if ସେ ହିଟ୍କୁ ଆସୁଛି, ଦେଖନ୍ତୁ ଟିକେ ଟିକେ ରକ୍ତ ଲାଗିଛି, ତଥାପି ଆମେ ତାକୁ କ୍ରସିଂ କରାଉନୁ। କମ୍ ସେ କମ୍ 25-26 କେଜି। ଦେଖନ୍ତୁ, ଏଇ ଜାଗାଟା ତାର ଦେଖନ୍ତୁ, ଅଣ୍ଟାରେ ମାଂସ ଆଉ ତାର ପେଟର କ୍ୟାରିଂ କାପାସିଟି କେମିତି ଦେଖନ୍ତୁ। ମୋତେ ଲାଗୁଛି ପ୍ରଥମ ପ୍ରେଗନେଣ୍ଟରେ ହିଁ ଦୁଇଟି ଛୁଆ ଅଥବା ଯଦି ଗୋଟିଏ ଛୁଆ ଦେବ, ତାହେଲେ ଭଲ କ୍ୱାଲିଟିର ଅଛି। ଇଏ ଗୋଟେ ଫିମେଲ୍, ଇଏ ମଧ୍ୟ ଗୋଟେ ଫିମେଲ୍, ତାର ସାଇଜ୍ ଦେଖନ୍ତୁ। ଇଏ ଆଉ ଗୋଟେ ବ୍ଲାକ୍ କଲର୍ ଫିମେଲ୍। ଏମିତି ସବୁ ଫିମେଲ୍ ଆମେ ସବୁ ଫାର୍ମରେ ଆମର ଏସବୁ ମିକ୍ସ ବ୍ରିଡ଼ର ଫିମେଲ୍ ରେଡ଼ି ହେଉଛନ୍ତି। ତ ଦର୍ଶକ ବନ୍ଧୁ, ମୋତେ ଲାଗୁଛି ଆପଣମାନଙ୍କୁ ଭିଡ଼ିଓଟିରୁ କିଛି ଜାଣିବାକୁ ମିଳିବ, କିଛି ଇନଫର୍ମେସନ୍ ଥିବ। ମୁଁ ଏତିକି କହି ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।